ପରିବର୍ତ୍ତନୀୟ ଅନୁପାତ ସୂତ୍ର ବର୍ଣ୍ଣନା କର, ଲ ଅଫ୍ ଭେରିଏବୁଲ୍ ପ୍ରପୋର୍ସନ୍। ତ ଲ ଅଫ୍ ଭେରିଏବୁଲ୍ ପ୍ରପୋର୍ସନ୍ କ'ଣ? ତ ପ୍ରଥମେ ଆମେ ଦେଖିବା ଯେ ତା'ର ଇଣ୍ଟ୍ରୋଡକ୍ସନ୍କୁ। ତ ସ୍ୱଳ୍ପ କାଳରେ ଅର୍ଥାତ୍ ସର୍ଟ ପିରିୟଡ଼ରେ ଉତ୍ପାଦନ ନିୟମକୁ ପରିବର୍ତ୍ତନୀୟ ଅନୁପାତ ସୂତ୍ର ବୋଲି କୁହାଯାଏ। ଅର୍ଥାତ୍ କମ୍ ସମୟରେ ଯେଉଁ ଉତ୍ପାଦନ ନିୟମକୁ ପରିବର୍ତ୍ତନୀୟ ଅନୁପାତ ସୂତ୍ର ବୋଲି କୁହାଯାଇଥାଏ। ଏଠାରେ ସ୍ୱଳ୍ପକାଳ କହିଲେ ଏକ ସୀମିତ ସମୟ ବ୍ୟବଧାନ, ଯେଉଁଥିରେ କେତୋଟି ସାଧନ କ'ଣ ହୋଇଥାଏ ନା ପରିବର୍ତ୍ତନ ହୋଇଥାଏ। ପୁନଶ୍ଚ ଉତ୍ପାଦନ ନିୟମ କହିଲେ କମ୍ ଖର୍ଚ୍ଚରେ କିଭଳି ଭାବରେ ସର୍ବାଧିକ ଉତ୍ପାଦ ପ୍ରାପ୍ତିକୁ ବୁଝାଇଥାଏ। ଏଠାରେ କୃଷି କାର୍ଯ୍ୟକୁ ସ୍ୱଳ୍ପକାଳୀନ ହିସାବରେ ଗ୍ରହଣ କରାଯାଇଛି ଏବଂ ଯେଉଁଥିରେ କି ଶ୍ରମିକ ପରିବର୍ତ୍ତୀ ସାଧନ ଅଟେ। ତ ତା'ର ସଂଜ୍ଞା, ଅନ୍ୟ ସମସ୍ତ ଉପାଦାନ ସ୍ଥିର ରହି କେବଳ ଗୋଟିଏ ସାଧନକୁ ସମ ପରିମାଣରେ ବୃଦ୍ଧି କଲେ ନିର୍ଦ୍ଦିଷ୍ଟ ସ୍ତର ପରେ ସୀମାନ୍ତ ଉତ୍ପାଦ କ'ଣ ହେବ ନା ହ୍ରାସ ହେବ। ତାପରେ ସର୍ତ୍ତାବଳୀ, ଏହି ନିୟମ କେବଳ ସ୍ୱଳ୍ପକାଳରେ କାର୍ଯ୍ୟକାରୀ ହେବ। ଉତ୍ପାଦନର ପ୍ରଯୁକ୍ତିବିଦ୍ୟା ଅପରିବର୍ତ୍ତିତ ରହିବ। ଟେକ୍ନୋଲୋଜି କ'ଣ ହେବ ନା ଅପରିବର୍ତ୍ତିତ ରହିବ, ଯାହା ଥିବ ତାହା ରହିବ। ଅନ୍ୟ ସମସ୍ତ ସାଧନକୁ ସ୍ଥିର ରଖି କେବଳ ଗୋଟିଏ ସାଧନକୁ ସମ ପରିମାଣରେ ବୃଦ୍ଧି କରିବ, ଅର୍ଥାତ୍ ଶ୍ରମିକକୁ ଧୀରେ ବୃଦ୍ଧି କରିବାକୁ ପଡ଼ିବ, ଧୀରେ ଧୀରେ ଧୀରେ। ଏଠାରେ ସାଧନ ଶ୍ରମିକ ଗୁଡ଼ିକ ସମଦକ୍ଷ ସମ୍ପନ୍ନ ହେବା ବିଧେୟ। ସମସ୍ତେ ସମାନ ସ୍କିଲ୍ର ହେବା ଆବଶ୍ୟକ, କିଏ କମ୍ ବେଶୀ ଜାଣିନଥିବା ଆବଶ୍ୟକ। ତ ଏହି ସାରଣୀରେ ତୁମମାନଙ୍କର ଯେତେ ବି ତୁମେ ଲେଖୁଛ, ଏଇ ତିନିଟି ଜିନିଷ ତୁମମାନଙ୍କର ସମାନ ହେବା ଆବଶ୍ୟକ, ତାହେଲେ ତୁମମାନଙ୍କର ରାଇଟ୍ ଅଛି ବୋଲି ଜଣାଯିବ। ସ୍ଥିର ସାଧନ ହେଲା କ'ଣ ନା ସବୁକୁ ଏକ ଏକ ନିଆଯିବ। ପରବର୍ତ୍ତୀ ସାଧନ ହେଲା ଶ୍ରମିକ ବଢ଼ି ବଢ଼ିଯିବ। ତାପରେ ସୀମାନ୍ତ ଉତ୍ପାଦ, ହାରାହାରି ଉତ୍ପାଦ, ମୋଟ ଉତ୍ପାଦ। ମୋଟ ଉତ୍ପାଦ ତୁମମାନଙ୍କର ବଢ଼ିବ। ସୀମାନ୍ତ ଉତ୍ପାଦକ କ'ଣ ନା ଯେତେବେଳେ ସୀମାନ୍ତ ପର୍ଯ୍ୟାୟରେ ସମାଧାନ ହେଇ ମୋଟ ଉପର ଏ ଦୁଇଟିର ମିଶ୍ରଣ 25 ହେଇଛି। ଏ ଦୁଇଟିର ହାରାହାରି ଉତ୍ପାଦ କ'ଣ ନା ସୀମାନ୍ତ ଉତ୍ପାଦରୁ ଆମେ କ'ଣ କରିବା ନା ପରିବର୍ତ୍ତୀ ସାଧନକୁ ହରଣ କରିବା। ହାରାହାରି ମୋଟ ଉତ୍ପାଦ ଆଉ ହାରାହାରି ଉତ୍ପାଦ। ତ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରମିକ ନିୟୋଜନ ସୀମାନ୍ତ ଉତ୍ପାଦ ଯଥାକ୍ରମେ 10 ଏକକ, 15 ଏକକ, 20 ଏକକ ହୋଇ ଏଠାରେ ମୋଟ ଉତ୍ପାଦ ବର୍ଦ୍ଧିଷ୍ଣୁ ଭାବରେ ବୃଦ୍ଧି ହୋଇଥିବାରୁ ଏହାକୁ ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତର ବୋଲି କୁହାଯାଇଥାଏ। ପଞ୍ଚମ, ଷଷ୍ଠ, ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରମିକ ନିୟୋଜନରେ ସୀମାନ୍ତ ଉତ୍ପାଦ ଯଥାକ୍ରମେ କ'ଣ ହେଇଛି? 15 ଏକକ, 10 ଏକକ ଏବଂ 8 ଏକକ ହୋଇଅଛି। ଏଠାରେ ମୋଟ ଉତ୍ପାଦ ହ୍ରାସମାନ ଭାବରେ ବୃଦ୍ଧି ହୋଇଥିବାରୁ ଏହାକୁ ହ୍ରାସମାନ ଉତ୍ପନ୍ନ ସ୍ତର ବୋଲି ମଧ୍ୟ କୁହାଯାଇଥାଏ। ସପ୍ତମ ଶ୍ରମିକ ନିୟୋଜନରେ ସୀମାନ୍ତ ଉତ୍ପାଦ ଶୂନ ହୋଇଅଛି ଏବଂ ମୋଟ ଉତ୍ପାଦ ସ୍ଥିର ଏବଂ ସର୍ବାଧିକ ହୋଇଅଛି। ଅଷ୍ଟମ ଶ୍ରମିକ ନିୟୋଜନରେ ସୀମାନ୍ତ ଉତ୍ପାଦ ଋଣାତ୍ମକ -4 ହୋଇଛି ଏବଂ ମୋଟ ଉତ୍ପାଦ ହ୍ରାସ ପାଇଛି। ତାପରେ ଏହାକୁ ଗ୍ରାଫ ମାଧ୍ୟମରେ ଦର୍ଶାଯାଇଛି। ତୁମେମାନେ ଦେଖିପାରୁଥିବ ଯେ ରେଖାଚିତ୍ରରେ ଏକ୍ସ ୱାଇ ଏକ୍ସିସ୍ ରହିଛି। ଏକ୍ସରେ ପରିବର୍ତ୍ତୀ ସାଧନ ଏବଂ ୱାଇରେ ମୋଟ ଉତ୍ପାଦ, ସୀମାନ୍ତ ଉତ୍ପାଦ, ହାରାହାରି ଉତ୍ପାଦ ରହିଛି। ତ ପ୍ରଥମ ସ୍ତରରେ ମୂଳବିନ୍ଦୁ ଆରମ୍ଭ ହୋଇ ନୀତି ପରିବର୍ତ୍ତନ ବିନ୍ଦୁ ପର୍ଯ୍ୟନ୍ତ ଯାଇଛି, ଏଠାରେ ଏତେ ଦୂର ପର୍ଯ୍ୟନ୍ତ ଯାଇଛି। ତାପରେ ଏହି ସ୍ତରରେ ଉତ୍ପନ୍ନ ସ୍ତର ହ୍ରାସ ଉତ୍ପନ୍ନଠାରୁ ଅଧିକ ହୋଇଥାଏ। ଏହି ସ୍ତରରେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଇଥାଏ। ସୀମାନ୍ତ ଉତ୍ପାଦ ତୁମେମାନେ ଦେଖିପାରୁଥିବ ବୃଦ୍ଧି ପାଇଛି। ସୀମାନ୍ତ ଉତ୍ପାଦ ବୃଦ୍ଧି ପାଇଛି କାହାଠାରୁ? ଏଇଠାରୁ। ତାପରେ ଏହି ସ୍ତରରେ ଉତ୍ପାଦ ହାରାହାରି ଉତ୍ପାଦ ଠାରୁ ଅଧିକ ହୋଇଛି, ଏଠି ନିଶ୍ଚିତ ଭାବରେ ଅଧିକ ଅଛି। ତାପରେ ଦ୍ୱିତୀୟ ସ୍ତର, ଏହି ନୀତି ପରିବର୍ତ୍ତନ ଆରମ୍ଭ ହୋଇ ମୋଟ ସର୍ବାଧିକ ବିନ୍ଦୁ ପର୍ଯ୍ୟନ୍ତ, ଏଠାରେ ନୀତି ପରିବର୍ତ୍ତନ ବିନ୍ଦୁରୁ ସର୍ବାଧିକକୁ ଯାଇଛି ଦ୍ୱିତୀୟ ସ୍ତରଟି ଏଠାରୁ ଏପର୍ଯ୍ୟନ୍ତ। ତାପରେ ତୃତୀୟରେ ହ୍ରାସ ହୋଇଛି। ଏହି ସ୍ତରରେ ହାରାହାରି ଉତ୍ପାଦ ସୀମାନ୍ତ ଉତ୍ପାଦ ଠାରୁ ଅଧିକ ହୋଇଛି। ଏହି ସ୍ତରରେ ସୀମାନ୍ତ ଉତ୍ପାଦ ହ୍ରାସ ପାଏ ଏବଂ ମୋଟ ସ୍ତର ହ୍ରାସମାନ ଭାବରେ ବୃଦ୍ଧି ପାଏ, ତେଣୁ ଏହାକୁ ହ୍ରାସମାନ ଉତ୍ପନ୍ନ ସ୍ତର ବୋଲି କୁହାଯାଏ। ତୃତୀୟ ସ୍ତର, ଏହି ସ୍ତରରେ ସୀମାନ୍ତ ଉତ୍ପାଦ ରେଖା ଏକ ଅକ୍ଷସ୍ଥଳୀ ଅବସ୍ଥାନ କରିବା, ଏହା ଋଣାତ୍ମକ ଉତ୍ପାଦ ଦର୍ଶାଏ। ସୀମାନ୍ତ ଉତ୍ପାଦ ଋଣାତ୍ମକ ହୋଇଥିବାରୁ ମୋଟ ଉତ୍ପାଦ ହ୍ରାସ ପାଏ, ତେଣୁ ଏହାକୁ ମୋଟ ଉତ୍ପାଦ ରେଖା ନିମ୍ନଗାମୀ ହୋଇଥାଏ। ତ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।